କ'ଣ ଆପଣମାନେ ମଧ୍ୟ ସିଲେଇ ଶିଖିବାକୁ ଚାହୁଁଛନ୍ତି କି? ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ତ ସାମାନ କ'ଣ କ'ଣ ଦରକାର ବୁଝିପାରୁନାହାନ୍ତି, ତ ଏଇ ଭିଡ଼ିଓ ଦେଖନ୍ତୁ। ସିଲେଇ ପାଇଁ ଆମର କ'ଣ କ'ଣ ସାମାନ ଦରକାର ତ ନିଶ୍ଚୟ ବୁଝିପାରିବେ, ଆଉ ସେଇ ହିସାବରେ ଆପଣମାନେ ସିଲେଇ ମଧ୍ୟ ଶିଖିପାରିବେ। ତ ଦେଖନ୍ତୁ ଏ ଭିଡ଼ିଓରେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଠିକ୍ ଅଛି, ମୁଁ ଏଇଟାକୁ ଦେଖନ୍ତୁ, ମୁଁ ପ୍ରେସ୍ କରିଦେଇଛି। ଠିକ୍ ଅଛି, ଦେଖନ୍ତୁ, ପ୍ରେସ୍ କଲା ପରେ କେତେ ସୁନ୍ଦର ଆସୁଛି। ଯଦି କଟୋରୀଟାକୁ ଭଲ ଭାବରେ ପ୍ରେସ୍ କରିବାକୁ ଅଛି, ତ ଦେଖନ୍ତୁ, ଏଇ ଟାଇପ୍ର ଆମକୁ ଏମିତି ରଖିବାର ଅଛି। ପ୍ରିନ୍ସ କଟ୍ ହଉ, ଡବଲ୍ କଟୋରୀ ହଉ, କଟୋରୀ ହଉ, ଆପଣ ଏମିତି ରଖିବେ। ରଖିକି ତାପରେ ପ୍ରେସ୍ଟା ଲଗେଇବେ। ତ ଯେଉଁ ଯେତେବେଳେ ଏଇଟା ଦବିକି ରହେ ନା, ତ ସିଏ ଆରାମରେ ଆମର କଟୋରୀଟା ଭଲ ଭାବରେ ଆସେ। ବାସ୍, ଏ ଟାଇପ୍ର ପ୍ରେସ୍ କରିବେ ତ କଟୋରୀଟା ଭଲ ଭାବରେ ବସେ। ଆଉ ପ୍ରେସ୍ର କାମ ଅଛି, ଗଳାରେ ଯେତେବେଳେ କ୍ୟାନଭାସ୍ ବିଗିରା ଆମେ ଲଗେଇବା, ତ ସେତେବେଳେ ମଧ୍ୟ ପ୍ରେସ୍ର ଆମର ନିହାତି ଦରକାର। ତ ସେଥିପାଇଁ ପ୍ରେସ୍ ମଧ୍ୟ ସିଲେଇରେ ନିହାତି ଆମର ଦରକାର ଅଛି। ଏଇଟା ହେଲା ଆମର କ୍ୟାନଭାସ୍, ଯେଉଁ କ୍ୟାନଭାସ୍ରେ ଆମେ ଗଳାର ଡିଜାଇନ୍ ବଗେରା ବନେଇବା। ଆ ବିନା ଗଳାର ଡିଜାଇନ୍ ଭଲ ଭାବରେ ଆସିବନି। ଡିଜାଇନ୍ କେମିତି ଏଇଥିରେ ଡ୍ରଇଂ କରିବେ, ଆପଣମାନେ ଯେଉଁ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ପାନ୍ ଗଲା ହଉ, ଯେଉଁଟା ହଉ, ତ ବହୁତ ସୁନ୍ଦର ଗଳା ଏଇଥିରେ ବନେ। ତ ଏଇଟା ଯେତେବେଳେ ଗଳାଟା କଟିଂ କରିବା, ତ ଏଇଠି ଦେଖନ୍ତୁ, ଗୋଟେ କାନି ଆମର ଅଠା ଲାଗିଛି, ଦେଖିପାରୁଛନ୍ତି? ଗମ୍ ଅଛି, ଚମକୁଛି। ତ ଏଇଟା ଗମ୍ ଅଛି। ତ ଏଇଟାକୁ କପଡ଼ା ସହିତ ଚିପକେଇବା ପାଇଁ ମଧ୍ୟ ଆମର ପ୍ରେସ୍ର ନିହାତି ଦରକାର। ତ କ୍ୟାନଭାସ୍ର ମଧ୍ୟ ନିହାତି ଦରକାର। କ୍ୟାନଭାସ୍ ବିନା ଆପଣମାନେ ଡିଜାଇନ୍ ଆଉ ଗଳାରେ ଲଗାଇବା ପାଇଁ ହେଲେ ଆପଣମାନେ ବିଲକୁଲ ବି ବୁଝିପାରିବେନି। ତ କ୍ୟାନଭାସ୍ ନିହାତି ହେଲେ ହିଁ ଆପଣମାନଙ୍କର ଡିଜାଇନ୍ ଗଳା ବନିପାରିବ। ତାପରେ ସେଥିପାଇଁ ଦେଖନ୍ତୁ, ଆମକୁ ବ୍ଲାଉଜ୍ ବିଗିରାରେ ଲଗାଇବା ପାଇଁ ଏମିତି ଡୋରି ଦରକାର। ଫିର୍ ଡିଜାଇନ୍ ବନେଇବା ପାଇଁ ହେଲେ ଆମକୁ ଏମିତି ଲେସ୍ର ମଧ୍ୟ ଦରକାର। ବହୁତ ସାରା ଲେସ୍ ବିଗିରା ବ୍ଲାଉଜ୍ ବିଗିରା ବନେଇବା ପାଇଁ ହେଲେ ଦରକାର। ତାପରେ ଦେଖନ୍ତୁ, ଅସ୍ତ୍ରବାଲା ବ୍ଲାଉଜ୍ ହଉ କି ଆମର ଯେଉଁ କ୍ୟାନଭାସ୍ ଯେଉଁ ଗଳା ବରାବର ମିଡ଼ଲରୁ ମିଡ଼ଲ ଲାଇନ୍ ଲଗେଇବା, ତ ସିଏ ଏପଟ ସେପଟ ନ ହେବା ପାଇଁ ତାକୁ ଦେଖନ୍ତୁ ଟାଚିନି ଦରକାର। ଅସ୍ତ୍ରବାଲା ବ୍ଲାଉଜ୍ରେ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିବା ପାଇଁ, ଡ୍ରେସ୍ରେ ମଧ୍ୟ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିବା ପାଇଁ, ଗଳା କ୍ୟାନଭାସ୍ ଜଏଣ୍ଟ କରିବା ପାଇଁ, ତ ସେଥିପାଇଁ ଦେଖନ୍ତୁ, ଏମିତି ଆମକୁ ଟାଚିନିର ନିହାତି ଜରୁରୀ। ତ ସେ ଏପଟ ସେପଟ ବିଲକୁଲ ବି ସିଏ ହିଲିବନି। ଟାଚିନି ଲଗେଇ ସିଲେଇ କଲେ ପୁରା ବରାବର ଫିନିସିଂ ଆମର ଆସିବ। ତ ଟାଚିନିର ମଧ୍ୟ ନିହାତି ଆମକୁ ସିଲେଇରେ ଦରକାର। ଆଉ ଏଇଟା ହେଉଛି ଆମର ଦେଖନ୍ତୁ ଗମ୍। ଏଇଟା ଆପଣମାନଙ୍କର ଅପସନାଲ୍। ଯଦି 5 ନମ୍ବର ସିଲେଇ ଦେଉଛନ୍ତି ତ ଚାଲିବ, ନହେଲେ ଆପଣମାନଙ୍କୁ ଏ ଟାଇପ୍ର ଏମିତି ଅଠାର ମଧ୍ୟ ଜରୁରତ ପଡ଼ିବ। ଅଠା କ'ଣ ପାଇଁ? ଯେଉଁ ଅସ୍ତ୍ର କଟିଂ କରିବା ଆଉ କପଡ଼ା କଟିଂ କରିବା, ତ ଦୁଇଟି ଯାକୁ ବରାବର ଆମକୁ ଯେତେବେଳେ 5 ନମ୍ବର ସିଲେଇ ଦେବାକୁ ପଡ଼େ, ତ 5 ନମ୍ବର ସିଲେଇ ମଧ୍ୟ ଦେଇପାରିବେ, ହାତ ସିଲେଇ ମଧ୍ୟ କରିପାରିବେ। ଯଦି ନାହିଁ, ତ ଏ ଟାଇପ୍ର ଗମ୍ ମଧ୍ୟ ଚାରିପଟେ ଲଗେଇକି ଚିପକେଇ ଦେଲେ ତ ଆରାମରେ ସେ ଚିପକି ଯାଏ। ଆଉ ବିଗରା ଯଦି ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ତ କିଛି ପେଚ୍ ବିଗରା ଚିପକେଇବା ପାଇଁ ମଧ୍ୟ ଗମ୍ର ନିହାତି ଆମକୁ ଦରକାର ପଡ଼େ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଇଲାଷ୍ଟିକ୍, ଯେଉଁ ଛୋଟ ପିଲାମାନଙ୍କ ପାଇଁ ପ୍ୟାଣ୍ଟରେ ସିଲେଇ କରିବା, ନହେଲେ ଆମେ ଯେଉଁ ଡିଜାଇନର ହାତ ସିଲେଇ କରିବା। ହାତରେ ଦେଖନ୍ତୁ, ଆଗ ପଟଟା ଏଇଟା ଯଦି ଟାଇଟ୍ ରଖିବେ, ତ ଫୁଗା ଟାଇପ୍ର ହାତ ଯେଉଁ ଆସୁଛି, ବଲୁନ୍ ସ୍ଲିଭ୍ସ, ତ ସେଇଟା ବନେଇ ପାରିବା। ବହୁତ ସାରା ଇଲାଷ୍ଟିକ୍ରେ ଡ୍ରେସ୍ ବଗେରା ବି ବନେଇ ପାରିବେ। ତ ଏ ଇଲାଷ୍ଟିକ୍ର ଦରକାର ହୁଏ, ନହେଲେ ପ୍ୟାଣ୍ଟ ବଗେରା ଢାଳିବା ପାଇଁ ହେଲେ ଛୋଟ ପିଲାମାନଙ୍କର ଏଇ ଇଲାଷ୍ଟିକ୍ଟା ମଧ୍ୟ ସେମ୍ କାମ ପ୍ୟାଣ୍ଟ ବନେଇବା ପାଇଁ ହେଲେ। ଆଉ ଏ ବଡ଼ ଇଲାଷ୍ଟିକ୍ର କାମ ହେଉଛି ପ୍ଲାଜୋରେ ପକାଇବା ପାଇଁ, ଆମମାନଙ୍କର ଯେଉଁ ପ୍ଲାଜୋ ପ୍ୟାଣ୍ଟରେ, ସଲୱାର, ସେଇଥିରେ ପକାଇବା ପାଇଁ ହେଲେ ଏଇଟା ଦେଖନ୍ତୁ, ଏ ଇଲାଷ୍ଟିକ୍ର ଦରକାର ପଡ଼ିବ। ଏଇଟା ଦେଢ଼ 1 ଇଞ୍ଚ ବାଲାଟା ଏଇଟା, ଠିକ୍ ଅଛି। ତ ଇଲାଷ୍ଟିକ୍ର ମଧ୍ୟ ଦରକାର ହୁଏ କି ଆମକୁ ଆମର ସିଲେଇ କଲାବେଳେ। ତାପରେ ଦେଖନ୍ତୁ, ଚକ୍ର ନିହାତି ଦରକାର, ଚକ୍ ଚିହ୍ନ ଦେବା ପାଇଁ କପଡ଼ାରେ। ଏମିତି ଚକ୍ ପୁରା ବକ୍ସ ହେଇକିରି ଆସେ, ତ ଚକ୍ର ନିହାତି ଦରକାର ଚିହ୍ନ ଦେବା ପାଇଁ। ତାପରେ ଆସିଲା ଆମର ଏଇଟା ହେଉଛି ପ୍ରେସ୍ ବଟନ୍। ତ ପ୍ରେସ୍ ବଟନ୍ ଯେଉଁ ବ୍ଲାଉଜ୍ ଆଉ ଡ୍ରେସ୍ର ସୋଲ୍ଡରରେ ସିଲେଇ କରାହୁଏ, ଯେଉଁଥିରେ କି ଆମର ସୋଲ୍ଡର ବରାବର ବସିବ, ସୋଲ୍ଡର ଯେଉଁ ଖସୁଥିବ, ତ ସେଥିପାଇଁ ପ୍ରେସ୍ ବଟନ୍ ଲଗାଇବା ନିହାତି। ତ ପ୍ରେସ୍ ବଟନ୍ର ମଧ୍ୟ ଆପଣମାନଙ୍କୁ ଜରୁରତ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା ହୁକ୍। ଯେତେବେଳେ I hook ବନେଇବା ବ୍ଲାଉଜ୍ର, ତ ଏମିତି ହୁକ୍ ବହୁତ ସାରା ପ୍ୟାକେଟ୍ ଲମ୍ବା ହେଇକିରି ଆସେ, ତ ହୁକ୍ର ମଧ୍ୟ ଦରକାର। ଇଏ ହେଉଛି ବଟନ୍, ଯେତେବେଳେ ବଟନ୍ ସିଲେଇବେ ତ ସେଥିପାଇଁ ବଟନ୍, ନହେଲେ ହୁକ୍ ସିଲେଇଲେ ହୁକ୍। ତ ନିହାତି ହୁକ୍ ଆଉ ବଟନ୍ର ମଧ୍ୟ ଜରୁରତ। ବାକି ରହିଲା ଚେନ୍, ଡ୍ରେସ୍ ହେଉ କି ବ୍ଲାଉଜ୍ ହେଉ, ସେଇଥିରେ ପକାଇବା ପାଇଁ ଚେନ୍ର ମଧ୍ୟ ନିହାତି ଦରକାର। କଲର୍ ଯେଉଁ କଲର୍ ସେ କଲର୍ ମ୍ୟାଚିଂର। ତାପରେ ଦେଖନ୍ତୁ, ଇଏ ହେଉଛି କଟର, ଯେଉଁ ଆମେ ଛୋଟ ଏବେ ସିଲେଇ କଲା ପରେ ବାର ବାର ଯେଉଁ କଟିଂ ଯଦି କଇଁଚିରେ କରିବେ ତ କଇଁଚି ଖରାପ ହେଇଯିବ ଜଲ୍ଦି। ତ ବାସ୍, ଏ କଟରରେ ଯଦି କରିବେ କଇଁଚି ଜଲ୍ଦି ଖରାପ ହେବନି। ତ କଟରର ମଧ୍ୟ ଛୋଟ ଛୋଟ ଜିନିଷ କାଟିବା ପାଇଁ ହେଲେ କଟରର ମଧ୍ୟ ନିହାତି ଦରକାର।
ତାପରେ ଇଏ ରହିଲା ଦେଖନ୍ତୁ ବବିନି କେସ୍। ତ ଏମିତି ବହୁତ ସାରା ବବିନି ହେଲେ ଆପଣମାନଙ୍କର ସବୁ କଲର୍ର ସୂତା ରଖିପାରିବେ, ଗୁଡ଼େଇ ପାରିବେ। ଆଉ ଏଇଟାର ଗୋଟେ ହେଲେ ଆପଣମାନଙ୍କର ଚାଲିଯିବ, କାହିଁକିନା ଗୋଟେ ନିହାତି ସମ୍ଭାଳିକି ରଖିବେ। ତ ବାସ୍ ବବିନି ଜ୍ୟାଦା ଦରକାର ଥାଏ, ତ ବବିନି କେସ୍ର ମଧ୍ୟ ଦରକାର ଥାଏ। ତାପରେ ଏଇଟା ଦେଖନ୍ତୁ ଆମର ପ୍ରେସର ଫୁଡ଼୍। ଦେଖନ୍ତୁ, ଏଇଟା ମସିନ୍ର ପ୍ରେସର ଫୁଡ଼୍, ନର୍ମାଲ ମସିନ୍ର। ଏଇଟା ଯେଉଁ ସିଲେଇ କରିବା ପାଇଁ ହେଲେ ଏଇଟା ଦରକାର ହୁଏ, ଯେତେବେଳେ ନର୍ମାଲ ସିଲେଇ ହୁଏ ସେଥିପାଇଁ ଏଇଟା ଦରକାର ହୁଏ। ଏଇଟା ଯେତେବେଳେ ପାଇପିଂ ଆମେ ଲଗାଉଛନ୍ତି, ଦେଖନ୍ତୁ ପାଇପିଂରେ ତ ଗୋଟେ ପ୍ରେସର ଫୁଡ଼୍ ରହେ। ତ ପାଇପିଂଟା ଦେଖନ୍ତୁ ଏପଟ ସାଇଡ଼୍ ଆସିବ, ତ ଭଲ ଭାବରେ ସିଲେଇ ହେବ। ତ ଗୋଟେ ପ୍ରେସର ଫୁଡ଼୍ ଏଇଟା ପାଇପିଂ ପାଇଁ ଦରକାର, ଏଇଟା ବାସ୍ ସିଲେଇ କରିବା ପାଇଁ ହେଲେ ଦରକାର। ତ ଏଇ ଦୁଇଟା ପ୍ରେସର ଫୁଡ଼୍ ହେଇଗଲା। ଏ ଦୁଇଟା ଦେଖନ୍ତୁ ପ୍ରେସର ଫୁଡ଼୍, ଏଇଟା ମଧ୍ୟ ସିଲେଇ କରିବା ପାଇଁ, ଏଇଟା ପିକୋ କରିବା ପାଇଁ। ଯେଉଁ ପିକୋ ମସିନ୍ର ପ୍ରେସର ଫୁଡ଼୍, ଏଇଟା ହେଉଛି ସିଲେଇର, ଏଇଟା ପିକୋର। ସେ ମସିନ୍ରେ ଏ ଦୁଇଟା ଲାଗିବ, କେଉଁ ମସିନ୍ରୁ କେଉଁ ମସିନ୍କି ଲାଗିବ ନାହିଁ। ତ ପ୍ରେସର ଫୁଡ଼୍ ମଧ୍ୟ ମସିନ୍ ପାଇଁ ନିହାତି ଦରକାର। ଇଏ ରହିଲା ଷ୍ଟିଚ୍ ଓପନର୍। ଷ୍ଟିଚ୍ ଓପନର୍ ମଧ୍ୟ ନିହାତି ଦରକାର, ଯେତେବେଳେ ସିଲେଇ ବିଗରେ ଆମର ଗଲତି ହେଇଯାଏ, ତ ସେଥିପାଇଁ ହେଲେ ଷ୍ଟିଚ୍ ଓପନର୍ ଦରକାର। ଆଉ ଯଦି କାଜ ପାଇଁ ହେଲେ ଯେତେବେଳେ ଆମେ ହୋଲ୍ କରିବା ନା, ତ କଇଁଚିରେ କାଟିବାକୁ ପଡ଼େ, ତ ଏଇଥିରେ ମଧ୍ୟ କାଜ ପାଇଁ ହେଲେ କାଟିପାରିବେ। ନର୍ମାଲି ଟିକିଏ କଟିଂ କରିକିରି ତାକୁ ଇଏ କରିବେ। ତ ଦେଖନ୍ତୁ, ଆମକୁ କାଜ ଯଦି ବନେଇବାକୁ ଅଛି, ତ ଆମକୁ ଦେଖନ୍ତୁ କଇଁଚିରେ ନିହାତି ଏମିତି କାଟିବାକୁ ପଡ଼ୁଥାଏ। ତ ଏଠି ଦେଖନ୍ତୁ ଏ ଟାଇପ୍ର ତ କମ୍ ଜାଦା ହେଇଯାଏ, ଲେକିନ୍ ଏଇଥିରେ ଯଦି କରିବେ ତ ଦେଖନ୍ତୁ ଏ ଟାଇପ୍ର ଏମିତି ଏମିତି କରିବେ, ଯେତିକି ଆପଣମାନଙ୍କୁ ଦରକାର। ଦେଖନ୍ତୁ କଟିଂ ହେଇଯାଉଛି ଯେତିକି ଦରକାର, ତ ଏଇଟା ସେଇ ହିସାବରେ ହୁଏ। ତ କାଜ ପାଇଁ ହେଲେ ଏଇଟା ମଧ୍ୟ କାମ ଆସେ, ଆଉ ସିଲେଇ ଖୋଲିବା ପାଇଁ ହେଲେ ବହୁତ କାମ ଆସେ, ଜଲ୍ଦି ଜଲ୍ଦି ସିଲେଇ ଖୋଲିଯାଏ। ତାପରେ ଆସିଲା ଦେଖନ୍ତୁ ଆମର ଇଏ ଛୁଞ୍ଚି, ସିଲେଇ କରିବା ପାଇଁ ହେଲେ ହାତ ସିଲେଇ, ବଟନ୍ ସିଲେଇ, ହୁକ୍ ସିଲେଇ, ସେଥିପାଇଁ ଦେଖନ୍ତୁ ନିହାତି ଛୁଞ୍ଚିର, ହାତ ସିଲେଇ ଛୁଞ୍ଚିର ଦରକାର। ଇଏ ହେଇଗଲା ହାତ ସିଲେଇ ଛୁଞ୍ଚି। ଇଏ ହେଇଗଲା ଆମର ମସିନ୍ ଛୁଞ୍ଚି। ଇଏ ଛୁଞ୍ଚି ନା ଆର ରେଟ୍ ଡବଲ୍ ଥାଏ, ମତଲବ ନର୍ମାଲ୍ ଛୁଞ୍ଚିଠୁ ଆର ରେଟ୍ ଡବଲ୍ ଥାଏ। ଲେକିନ୍ ଏଇଟା ମଧ୍ୟ 10ଟା ଥାଏ, ଲେକିନ୍ ଗୋଟେ ଛୁଞ୍ଚି ଆର ଯଦି ୟୁଜ୍ କରିବେ ଗୋଟେ ବର୍ଷ ଯାଏଁ ଯାଏ। ବହୁତ କେତେ କଡ଼ କପଡ଼ା ଆସିଲେ ମଧ୍ୟ ଛୁଞ୍ଚି ଭାଙ୍ଗେନି। ତ ଏ ଛୁଞ୍ଚିଟା ଯଦି ୟୁଜ୍ କରିବେ ବହୁତ ଭଲ। 16 ନମ୍ବର ଛୁଞ୍ଚି ନର୍ମାଲ୍ ସିଲେଇ ପାଇଁ ଥାଏ, 18 ନମ୍ବର ଛୁଞ୍ଚି, 24 ନମ୍ବର ଛୁଞ୍ଚି ଗନ୍ଥା ସିଲେଇବା ପାଇଁ ଥାଏ। ତ 16 ନମ୍ବର ଛୁଞ୍ଚି ସବୁବେଳେ ସିଲେଇ କରିବା ପାଇଁ ୟୁଜ୍ କରିବେ। ଆଉ ଏଇଟା ମଧ୍ୟ ଆମର 16 ନମ୍ବର ଛୁଞ୍ଚି, ଏଇଟା ନର୍ମାଲ୍ ଆସେ, ଆର ରେଟ୍ କମ୍ ଥାଏ। ଇଏ 3 ଟଙ୍କା ନାଖରେ ମାର୍କେଟରେ ମିଳିଯାଏ, ଲେକିନ୍ ଏଇଟା ଜଲ୍ଦି ଖରାପ ହେଇଯାଏ, ଲେକିନ୍ ଏଇଟା ଜଲ୍ଦି ଖରାପ ହୁଏନି, ଠିକ୍ ଅଛି। ଆଉ ଏଇଟା ରହୁଛି ଆମର 14 ନମ୍ବର ସୁଇ। 14 ନମ୍ବର ଛୁଞ୍ଚି ହିଁ ଆମର ଲାଗିବ ଓଭରଲକ୍ ମସିନ୍ରେ, ତା ଅଲାବା ଆଉ କେଉଁ ଛୁଞ୍ଚି ଲାଗିବନି। ତା ପାଇଁ ଦେଖନ୍ତୁ 14 ନମ୍ବର ଛୁଞ୍ଚି ଲାଗେ। ଆଉ 11 ନମ୍ବର ଯେଉଁ ଛୁଞ୍ଚି ଆସେ ସେଇଟା ନେଟ୍ କପଡ଼ା ସିଲେଇବା ପାଇଁ ହେଲି ସେଇଟା ମଧ୍ୟ ଅଛି, ଲେକିନ୍ ଏବେ ତ ନେଟ୍ର ଜାଦା ଆସୁନି, ତ ସେଥିପାଇଁ ମୋ ପାଖରେ 11 ନମ୍ବର ଛୁଞ୍ଚି ନାହିଁ। ନହେଲେ ଯେତେବେଳେ ନେଟ୍ର କପଡ଼ା ଆସୁଥିଲା ସେ ଟାଇମ୍ରେ ମୋତେ 11 ନମ୍ବର ଛୁଞ୍ଚି ନିହାତି ଦରକାର ଥିଲା। ଆଉ ଏଇଟା ରହିଲା ଆମର ଓଭରଲକ୍ର, ଯେତେବେଳେ ଛୁଞ୍ଚି ଚେଞ୍ଜ କରିବା ପାଇଁ ହେଲି ଏଇଥିରେ ଆମକୁ ଏମିତି ଛୁଞ୍ଚି ଯେ ଏଇଟା ଖୋଲିଲେ ସେଠି ଯେଉଁ ସ୍କ୍ରୁଟା ଅଛି ଖୋଲିଲେ ତାପରେ ଛୁଞ୍ଚି ଆମକୁ ଚେଞ୍ଜ କରିବାକୁ ପଡ଼େ। ଆଉ ଏଇଟା ଦେଖନ୍ତୁ ସୂତା ଢାଳିବା ପାଇଁ ହେଲି ଓଭରଲକ୍ ମେସିନ୍ର ଏ ଦୁଇଟା କାମ, ବାକି କିଛି କାମ ନାହିଁ। ନର୍ମାଲ୍ ମେସିନ୍ରେ ତ ଆମକୁ ଛୁଞ୍ଚି ଢାଳିବା ପାଇଁ ହେଲି ସ୍କ୍ରୁ ଡ୍ରାଇଭର ଦରକାର ଥାଏ, ସ୍କ୍ରୁରେ ଖୋଲିଯାଏ ଛୁଞ୍ଚି, ଓଭରଲକ୍ ରହୁ ନର୍ମାଲ୍ ରହୁ, ଏ ସରି ପିକୋର ନର୍ମାଲ୍ ଦୁଇଟା ଯାକ ମେସିନ୍ ପାଇଁ ହେଲି ବାସ୍ ଏଇଟା ଦରକାର ଥାଏ। ତ ଏତିକି ଛୁଞ୍ଚିର କାମ ହେଇଗଲା। ତାପରେ ରହିଲା ଦେଖନ୍ତୁ ଏମିତି ଥର୍ମାକଲ୍ ଦରକାର ଆମକୁ ଡିଜାଇନ୍ ବନେଇବା ପାଇଁ ହେଲେ, ତ 10 ଟଙ୍କା 15 ଟଙ୍କାରେ ମାର୍କେଟରେ ମିଳିଯାଏ। ତ ବାସ୍ ଏଥିରେ ଆମକୁ କପଡ଼ାରେ ଗୁଡ଼େଇକିରି ଯଦି ଧାଗା ଗୁଡ଼େଇ ଦେବା ତ ଗୋଲ ଟାଇପ୍ର ବନିଯାଏ। ତ ସେଇଥିରେ ଆମକୁ ଡିଜାଇନ୍ ବନେଇବା ପାଇଁ ହେଲେ ଥର୍ମୋକଲ୍ର ନିହାତି ଦରକାର ଥାଏ। ଇଏ ହେଉଛି ସଲୱାର ପଟି, ସଲୱାରର ଯେଉଁ ମୋହରି ବନାଯାଏ, ଯେଉଁ ତଳ ପ୍ୟାଣ୍ଟର ତଳ ହିସ୍ସାଟା, ତ ସେଥିପାଇଁ ହେଲେ ଦେଖନ୍ତୁ ଏଇଟା ଲଗାଯାଏ। ତ ଏଇଟା ଲଗେଇଲେ ପ୍ୟାଣ୍ଟର ମୋହରି ହିସ୍ସାଟା ଫିନିସିଂ ଆସେ। ତ ଏଇଟା ସଲୱାର ପଟି, ସଲୱାର ବନେଇଲେ ଏଇଟା ଆମକୁ ନିହାତି ଦରକାର ହେବ। ତ ଇଏ ହେଉଛି ମେସିନ୍ର ଯେଉଁ ଚକରେ ଲଗାଯାଏ, ଇଏ ହେଉଛି ସୂତା। ଆଉ ଏଇଟା ମଟର ଯଦି ଫିଟିଂ କରିବେ, ତ ମୋର ମଟର ଫିଟିଂ ଅଛି ତ ସେଥିପାଇଁ ହେଲି, ଆଉ ଯେଉଁ ପିକୋ ମେସିନ୍ଟା ନାହିଁ ସେଥିପାଇଁ ହେଲି। ତ ଏ ଦୁଇଟା ବି ସୂତା ବି ନିହାତି ଦରକାର ଥାଏ, ଡୋରି। ଆଉ ରହିଲା ଆମର ମେଜରମେଣ୍ଟ ଟେପ୍, ତ ଟେପ୍ର ମଧ୍ୟ ନିହାତି ଦରକାର ମେଜରମେଣ୍ଟ କରିବା ପାଇଁ ହେଲେ। ତ ବାସ୍ ଆଉ ରହିଲା ଆମର ଦେଖନ୍ତୁ, ଇଏ ହେଉଛି ଶୋ ବଟନ୍ ବନେଇବା ପାଇଁ ହେଲି, ଯେଉଁ କଲର୍ କପଡ଼ାର ସେ କଲର୍ ବନେଇବା ପାଇଁ ହେଲି ଶୋ ବଟନ୍ ବନେଇବେ। ତ ଏଇଟା ହେଉଛି ଆମର ଉପର ହିସାଟା। ଉପର ହିସାରେ କପଡ଼ାରେ ବନେଇବେ, ତାପରେ ତାକୁ ଏମିତି ଧାଗାରେ ବାନ୍ଧିଦେବେ। ତାପରେ ଏଇଟା ଦେଖନ୍ତୁ, ପ୍ରେସ୍ କରିଦେବେ। ପ୍ରେସ୍ର ଗୋଟେ ମସିନ୍ ମଧ୍ୟ ଆସୁଛି, 250-300 ହେଉଛି। ତ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏ ଟାଇପ୍ର ଆମର ଏମିତି ରହିବ। ଏଇଠି ଛୁଞ୍ଚିରେ ଆମକୁ ସିଲେଇବାକୁ ପଡ଼ିବ ଏମିତି। ତ ଯେଉଁ କପଡ଼ାର ଆପଣମାନେ ସଲୱାର ବନେଇଛନ୍ତି, ଯଦି ମ୍ୟାଚିଂର ବନେଇବାକୁ ଅଛି, ତ ସେଇ ହିସାବରେ ତ ଇଏ ଶୋ ବଟନ୍ ଦରକାର ଥାଏ। ଯଦି ନାହିଁ, ତ ନର୍ମାଲ୍ ଆମେ ଯେଉଁ ସିଲେଇ କରୁଛେ ବଟନ୍ରେ ମଧ୍ୟ କପଡ଼ା ଗୁଡ଼େଇକିରି ଧାଗାରେ ବାନ୍ଧିକିରି ଶୋ ବଟନ୍ କରିପାରିବେ। ଆଉ ଦେଖନ୍ତୁ, ମଣି ବିଗରା ଡିଜାଇନ୍ ବନେଇବା ପାଇଁ ହେଲେ ଆମକୁ ମଣିର ନିହାତି ଦରକାର। ଶୋ ବଟନ୍ ମଧ୍ୟ ଯଦି ମ୍ୟାଚିଂ ନ ହେଲା କପଡ଼ାର, ତ ଶୋ ବଟନ୍ ଏ ଟାଇପ୍ର ମଧ୍ୟ ଲଗେଇ ପାରିବେ। ଇଏ ଗୋଲ୍ଡେନ୍ ହ୍ୱାଇଟ୍ କଲର୍ ମଣି ମଧ୍ୟ ଲଗେଇ ପାରିବେ। ତ ଏସବୁ ଡିଜାଇନ୍ ବ୍ଲାଉଜ୍ ବଗେରା ଶିଖିବା ପାଇଁ ହେଲେ ଏଗୁଡ଼ା ନିହାତି ଦରକାର, ତ ଡିଜାଇନ୍ ପାଇଁ। ଆଉ ରହିଲା ଏଥିରେ ମସିନ୍ ଅଏଲ୍, ମସିନ୍ରେ ଅଏଲ୍ ପକାଇବା ପାଇଁ ହେଲେ ମଧ୍ୟ ଏମିତି ଗୋଟେ ଡବା ଆମକୁ ଦରକାର, ସେଥିରେ ଅଏଲ୍ ମଧ୍ୟ ନିହାତି ଦରକାର। ଆଉ ବାକି ରହିଲା ଆମକୁ ଏଇଟା ଦେଖନ୍ତୁ, ଯେଉଁ ଆର୍ମ ହୋଲ୍ର ସେପ୍ ଦିଆଯାଏ ଡ୍ରେସ୍ ହଉ ବ୍ଲାଉଜ୍ର ଆର୍ମ ହୋଲ୍ର ଯେତେବେଳେ ଆମେ ସେପ୍ ଦେବା ନା, ତ ଏଇଟା ନିହାତି ଦରକାର। ତ ଏଇଟା ବାକି ରହିଲା ଆମର ସ୍କେଲ୍। ସ୍କେଲ୍ ଦେଖନ୍ତୁ, ଲାଇନ୍ କାଟିବା ପାଇଁ ହେଲେ ଏ ସ୍କେଲ୍ଟା ଦରକାର। ଆଉ ଏଇଟା ସଲୱାର ପ୍ଲାଜୋରେ ଯଦି ଦେଖନ୍ତୁ, ଏ ଟାଇପ୍ର ପ୍ଲାଜୋ ପ୍ୟାଣ୍ଟ ବନେଇବା ପାଇଁ ହେଲେ ତ ଏ ଟାଇପ୍ର ସଲୱାରର ମଧ୍ୟ ସେପ୍ ଦେବା ପାଇଁ ଏ ଟାଇପ୍ର ଆମକୁ ସ୍କେଲ୍ର ମଧ୍ୟ ନିହାତି ଦରକାର ଥାଏ। ତାପରେ ଆମର ରହିଲା ଇଏ ଗୋଟେ କ୍ୟାନଭାସ୍ ପଟି, ଯେଉଁ ଲେହେଙ୍ଗା ବିଗରା ବନେଇବେ, ତ ତଳ ହିସାରେ ଯଦି ଆପଣମାନେ ଏ ପଟିଟା ପକାଇବେ ତ କଡ଼କ ଥାଏ। ଦେଖନ୍ତୁ, ପୁରା କଡ଼କ ହେଇକି ରହିବ ଏ ଟାଇପ୍ର। ଦେଖନ୍ତୁ ପଟି, ୟାକୁ ଝିକିବେନି, ନର୍ମାଲି ହିଁ ରଖିବେ। ତାପରେ ପଲଟି କରି ସିଲେଇ କଲେ ଦେଖନ୍ତୁ, ଲେହେଙ୍ଗା ବିଗରାରେ ଏ ଟାଇପ୍ର ଆମର ପଟି ଥାଏ। ତ ଏଇଟା ମଧ୍ୟ ଏଇଟା ଚଉଡ଼ାରେ ଆସେ, ନର୍ମାଲ କମ୍ରେ ଆସେ, ଜାଦାରେ ମଧ୍ୟ ଆସେ। ଏଇଟା ଲାଷ୍ଟ, ଏଇଟା 1 ଇଞ୍ଚରଟା, 1.5 ଇଞ୍ଚ ବାଲା ଆସେ, 2 ଇଞ୍ଚ ବାଲା ଆସେ। ତ ଆପଣମାନେ ଏଇଟାର ମଧ୍ୟ ନିହାତି ଦରକାର। ତାପରେ ଆମକୁ ଦେଖନ୍ତୁ, ବୁକ୍ ପେନ୍ର ନିହାତି ଦରକାର, ଯେଉଁଥିରେ ମେଜରମେଣ୍ଟ ବିଗରା ଆମେ ଲେଖିବା, ହିସାବ କିତାବ ବିଗରା ଲେଖିବା। ନହେଲେ ଆମକୁ ମତଲବ ନିହାତି ତ ଆମକୁ ମେଜରମେଣ୍ଟ ଲେଖିବା, ଡ୍ରଇଂ କରିବା, ବ୍ଲାଉଜ୍ ବିଗରା କେମିତି କଟିଂ କରିବାକୁ, ତ ସେଥିପାଇଁ ଆମକୁ ବୁକ୍ ଆଉ ପେନ୍ର ମଧ୍ୟ ନିହାତି ଦରକାର। ଆଉ ବାକି ଲାଷ୍ଟରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି, ଏଇଟା ହେଲା ଗୋଟେ ଟେପ୍। ଏହାର ନାଁ ହେଉଛି ରିଭିଲି ସିଭିଲି ଟେପ୍। ଆପଣମାନଙ୍କୁ ଅନଲାଇନ୍ରେ ମଧ୍ୟ ମିଳିପାରିବ। ଯଦି ମାର୍କେଟରେ ନ ମିଳେ ତ ଅନଲାଇନ୍ରୁ ମିଶୋରୁ ଅର୍ଡ଼ର କରିପାରିବେ। ଆର କାମ କ'ଣ ଅଛି ମୁଁ ଆପଣମାନଙ୍କୁ ବତାଉଛି, ଦେଖନ୍ତୁ ଲାଇଭ୍ରେ। ତ ମତଲବ ଏଇଟା ଦେଖନ୍ତୁ ଆମର କପଡ଼ା, ଠିକ୍ ଅଛି। ତ ଆମର ଏଇଠୁ ଜଳିଗଲା, ମତଲବ କପଡ଼ାଟା ଯଦି ଏଇଠି ଜଳିଯାଏ, ଠିକ୍ ଅଛି, ଏତିକି ଆମର ଜଳିଗଲା। ତ ମ୍ୟାଚିଂ ସବୁବେଳେ ମ୍ୟାଚିଂ କଲର୍ କପଡ଼ା ପକାଇବାକୁ ଚାହିଁବେ, ଠିକ୍ ଅଛି। ତ ଆମକୁ କ'ଣ କରିବାକୁ ଅଛି? ଦେଖନ୍ତୁ, ସେ ସାଇଜ୍ର ହିଁ ଆମକୁ କପଡ଼ା ଏମିତି ଗୋଟେ କାଢ଼ିବାର ଅଛି, ଠିକ୍ ଅଛି। ତାପରେ ଆମକୁ ଏ ଟେପ୍ ଏମିତି ଦେଖନ୍ତୁ ରଖିଦେବା, ଜାଦା ଇଏ କରିବାନି। ଟେପ୍ ମଧ୍ୟ ଏମିତି ଛୋଟ ସାଇଜ୍ରେ ଆମକୁ ଦରକାର। ତା ଉପରେ ଆମେ ଏମିତି ଦେଖନ୍ତୁ କପଡ଼ାଟାକୁ ରଖିବା। ତ ଦେଖନ୍ତୁ, ଆମେ ଏଠି ପ୍ରେସ୍ କରିଦେବା। ତ ଦେଖିପାରୁଛନ୍ତି, ଦେଖନ୍ତୁ ପଛପଟେ ଦେଖନ୍ତୁ, ପୁରା ଗମ୍ଟା ଯେଉଁ ଟେପ୍ଟା ଥିଲା ପୁରା ଦେଖନ୍ତୁ ଗରମରେ ସେ ପୁରା ଏ କପଡ଼ାଟାକୁ ଦେଖନ୍ତୁ ପୁରା ଚିପକେଇ ଦେଲା। ତ ଦେଖନ୍ତୁ, କିଛି ବି ମତଲବ ଯେଉଁ ଫଟା ଜଳି ଯାଇଥାଏ ତ କିଛି ବି ଜଣା ପଡ଼ିବନି। ଦେଖନ୍ତୁ ଏତେ। ତ ସେଇ ହିସାବରେ ହିଁ କପଡ଼ା କଟିଂ କରିବେ। ତ ଏମିତି ପ୍ରେସ୍ କରିବେ। ତ ଆର କାମ ହେଉଛି ପୁରା ଦେଖନ୍ତୁ ଏମିତି ଜଳା ଫଟା ଯଦି ହେଇଯିବ ତ ସେଇଥିରେ ଏମିତି ପ୍ରେସ୍ କରିକିରି ଆରାମରେ ଇଏ କରିଦେବେ। ଯେତିକି ସାଇଜ୍ର ସେତିକି ହିଁ କଟିଂ କରିବେ। ତ ବାସ୍, ଦେଖନ୍ତୁ, କିଛି ବି ଧରା ପଡ଼େନି। ପଛପଟେ ମଧ୍ୟ ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଟା ପଛପଟଟା ହେଲା, ଏଇଟା ଆଗ ପଟଟା ହେଲା। ତ ବହୁତ ଜଣଙ୍କର ମୁଁ କରିକିରି ଦେଇ ସାରିଲିଣି। ତ ଏଇଟାର ଜରୁରତ। ତ ବାସ୍, ଆଜି ଏତିକି ହେଉଛି ଆମର ସିଲେଇ ପାଇଁ ଜରୁରୀ ସାମାନ। ଫାଇନାଲି ଯଦି ଆମକୁ ସିଲେଇ କରିବାକୁ ଅଛି, ତ ଏମିତି ବହୁତ ସାରା ସାମାନର ଦରକାର ପଡ଼େ। ଏତିକି ବେସିକ୍, ଏତିକି ନିହାତି ଦରକାର। ଛୋଟ ମୋଟ ସାମାନ ଏତିକି ନିହାତି ଦରକାର। ଆହୁରି ଗୋଟେ ଦୁଇଟା ସାମାନ ଆମର ରହିଯାଇଛି, ତ ମୋର ମନେ ନାହିଁ। ଯେତିକି ମୋର ମନେ ପଡ଼ିଲା, ମୁଁ ସେତିକି ଆପଣମାନଙ୍କୁ ଦେଖେଇ ନେଇଛି। ଆହୁରି ବହୁତ କିଛି ଗୋଟେ ଗୋଟେ ରହିଯାଇଛି, ପରେ ମନେ ପଡ଼ିଲେ କେତେବେଳେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇ ନେବି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.